ମୋଡ଼ୁଛନ୍ତି, ତାକୁ ପୁଣି ଭିଡ଼ୁଛନ୍ତି, ପୁଣି ଛୋଡ଼ୁଛନ୍ତି, ବାହାରି ପଡ଼ିଛି
ସେ ଚଢ଼େଇ ଛୁଆଙ୍କୁ ଦେଖିବା ପାଇଁ। ଏ ଘୋଡ଼ା ଏମିତି ସେମିତି ଘୋଡ଼ା ନୁହନ୍ତି ସାଙ୍ଗମାନେ, ଯେଉଁଟାକି
ଖରା ହଉଥିଲା, ଆମ ଗାଣ୍ଡି ବାଇଗଣ ଭର୍ତ୍ତା ହେଇଯାଉଥିଲା। ଏବେ ବର୍ଷା ହେଇକି ଆମ ଗାଣ୍ଡି ବର୍ତ୍ତମାନ ଆଳୁଦମ ଦହିବରା ହେଇଗଲାଣି।
ମୋର ଆଉ ମୋ ସାନ ଭାଇର ସକାଳୁ ସକାଳୁ ମାନେ ହେଇଛି ବାଲି ପକେଇ ଫେଣ୍ଟି ବାଲିରେ ପାଣି ଦେଲୁ। ଆଉ କିନ୍ତୁ ମୋତେ ହଠାତ୍ ଯିବା ପାଇଁ ପଡ଼ୁଛି କେଉଁଠିକି, ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରିବେ, କାହିଁକିନା ଆପଣ ବି ଜାଣିପାରିବେ ଗୋଟେ ପୁଅର ଲାଇଫ୍ରେ କେତେ କଷ୍ଟ। ଆଉ ସେ ହେଉଛି ମୋର ଚଗଲା ନଟଖଟି ପୁଅ, ଯାହା ପାଇଁକି ମାନେ ମୁଁ ଆଜିକି 4 ଦିନ 5-6 ଦିନ ହେଇଗଲାଣି ଘର କାମରେ ରହିଯାଉଛି, ଯେଉଁଥିପାଇଁ କି ପାଖରେ ଗୋଟେ ଟଙ୍କାଟିଏ ନାହିଁ। ଆଉ ମୁଁ ଆଜି ଯାଉଛି ବାହାରି କାମକୁ, ଛାଡ଼ୁ କିଛି ମଜୁରୀଟିଏ ନେଇ ଆସିବି। ଯେଉଁମାନେ ସମସ୍ତେ କୁହନ୍ତି, ଏଇଟା ମୁଁ ଆଗକୁ କହିବି। ଏ ହେଉଛନ୍ତି ଆମ ମାଲିକ।
ଭାଇ ସିଏ ଇଆଡ଼େ ନଇଆକୁ ମୁଁ ନଈ ମେଣ୍ଢା ନଡ଼େଇ ଚାଲିଲା ଆଉ।
କଣ ଇଏ ଖରାରେ କଣ କାମ କରିବ?
କ'ଣ କରିବା ଆଉ?
ହଁ, ସଂସ୍କାର ମାରିବ, ଘଣ୍ଟେ ଦେଢ଼ ଘଣ୍ଟା କାମ କରିବ, ଇଏ ଗଲା ଏ ମକି।
ଦେଖନ୍ତୁ ମାନେ ଭିଉଟା କେମିତି ଅଲଗା ଅଲଗା ପ୍ରକାର ଲାଗୁଛି। ମାନେ ଏ ଜାଗାରେ ଆମେ ଆସି ପହଞ୍ଚିଛୁ ମାନେ କାମ କରିବା ପାଇଁକି। ଆଉ ଆପଣମାନେ ଦେଖୁଛନ୍ତି ଏ ପ୍ଲେସ୍ଟିକୁ ମାନେ କେଉଁ ଡିଜାଇନରେ ହେଇଛି। ମାନେ ମୁଁ ଆଜି ପ୍ରଥମ ଥର ଆସିଲି, ଯାହା ହଉ କାମ ଆ ଭିତରେ କରିବି। ଆଉ ହଂସ ଦେଖନ୍ତୁ ସେପଟେ। ଧାଡ଼ି ଧାଡ଼ି ହେଇଯାଉଛନ୍ତି କେତେଟା ହଂସ। ଏଇଟା ହେଉଛି ମାନେ ହେଲିକପ୍ଟର ପଡ଼ିଆ, ମାନେ ଏଠି ହେଲିକପ୍ଟର ଓହ୍ଲଉଛି। ଆଉ ସେପଟୁ ମାନେ କେଉଁ ଭଳିଆ ପ୍ଲେସ୍ ହେଇଛି। ଆପଣମାନେ ବି ଏଠିକି ମାନେ କେହି ଆସିନଥିବେ, ଏଠି ଆଲାଉ ନାହିଁ କେହି ଆସିବା ପାଇଁ, କାହିଁକିନା ଆପଣ ଦେଖିଲେ ବାହାରେ ଯେଉଁ ଗେଟ୍ ପାଖରେ ସିକ୍ୟୁରିଟି ରହୁଛନ୍ତି, ତ ଏଠିକି ସମସ୍ତଙ୍କୁ ଆସିବା ପାଇଁ ଆଲାଉ ନାହିଁ। ତ ଆପଣମାନେ ଏଠିକି କେବେ ବି ଆସିନଥିବେ, କିନ୍ତୁ ୟାର ମଜା ନିଅନ୍ତୁ। ଦେଖନ୍ତୁ ୟା ଭିତରେ ହେଉଛି ହେଲିକପ୍ଟର ଅଛି। ଆଉ ଏଥିରେ କେଇଟା ଅଛି? ଚାରି ପାଞ୍ଚଟା। ଏଇ ଘର ଭିତରେ ଜାଗା ହଉଛି ଚାରି ପାଞ୍ଚଟା।
କେଡ଼େ ଘର ତ ଖୋଲେଇକି।
ହଁ।
ଆଉ
ତ ଏଇତ ଚାରି ପାଞ୍ଚଟା ଅଛି। ଓହୋ। ତାରି ଉପରେ କାମ ହବ ଏମିତି। ଏପଟେ ଅଛି ଘର ଅଛି, ଦେଖୁଛନ୍ତି, ସେ ଘରେ ହେଉଛି ମାନେ ଚଢ଼େଇ ରହୁଛନ୍ତି। ତ ସେଠିକି ଆମେ ଏବେ ଯାଇପାରିବିନି, କାହିଁକି ନା ସେଠିକି ଯିବା ପାଇଁ ହେଲେ ଏଠିକି କାମ କରିବ କିଏ? କାମ କରିବାକୁ ଆସିଛୁ ମାନେ ମୂଲିଆ ଘରର ପିଲାମାନେ କାମ ନିଶ୍ଚୟ କରିବା। କାମ ସାରିକି ଖରାବେଳେ ଆମେ ଯେତେବେଳେ ଖାଇବା ପାଇଁ ଯିବୁ, ତ ଆପଣମାନଙ୍କୁ ନିଶ୍ଚୟ ସେଠି ଚଢ଼େଇ ଦେଖେଇବି। ଏବେ ଯିବା କାମ କରିବା। ହଉ। ଏ କଷ୍ଟ ଭାଇରେ, ଭଗବାନଙ୍କୁ ଡାକିବି ଆର ଜନ୍ମରେ ଗୋଟେ ଝିଅଟେ ଜନ୍ମ ନେବେ ଦେବେ।
ଡ୍ରୋନ୍ ସୁଟ୍ କଲା ଭଳିଆ କର ପ୍ରିୟା।
କରୁଛି ଆଉ।
କାଟିଦିଅ ତ, କାଟ। କାଟାସ୍ତା କାଟାସ୍ତା।
ପ୍ଲାଷ୍ଟିକ ପୁରା ହେଇଗଲାଣି ତ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ମିସ୍ତ୍ରୀ କାମ ଚାଲିଛି। ତ ଖରାରେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଉଛି। ବର୍ତ୍ତମାନ ଖରା ଏତେ ଜୋର ହେଉଛି ଯେ ଆମ ଗାଣ୍ଡି ପୁରା ବାଇଗଣ ଭର୍ତ୍ତା ହେଇଗଲାଣି। ଆଉ ସୁନୀଲ ଭାଇ ଆମର, ଯିଏକି ବିଶିଷ୍ଟ ୟୁଟ୍ୟୁବର, ସେ ଇଟା ବୋହି ବୋହି ଆଜି ତାଙ୍କର ଝାଳ ନାଳ ଏକାଠି ଆଣି। ବିଶିଷ୍ଟ ଲେବର କହିଲେ ଆମର ଅନୁ ଭାଇ ଆଉ ଚିତନ ଭାଇ। ସେ ବହୁ ପରିଶ୍ରମୀ, ସେ ଇଟା ବୋହୁଛନ୍ତି, ଯାହାଫଳରେ କି ପାଣି ଟିକେ ପିଇ ପାରୁନାହାନ୍ତି। ତାଙ୍କର ଜୀବନ ଦେଇକି ସେ କାମ କରୁଛନ୍ତି। ବର୍ତ୍ତମାନ ଭିଡ଼ି ଭିଡ଼ି ସେ ଦଉଡ଼ାକୁ କାଉଚିଆ କରିସାରିଲେଣି। ପୁଣି ମୋଡ଼ୁଛନ୍ତି, ମୋଡ଼ୁଛନ୍ତି, ତାକୁ ପୁଣି ଭିଡ଼ୁଛନ୍ତି, ପୁଣି ଛୋଡ଼ୁଛନ୍ତି, ପୁଣି ଯୋଡ଼ୁଛନ୍ତି। କ'ଣ କରାଯିବ ତାଙ୍କ କଥା ବି ବୁଝି ହେଉନି। ଆଉ ଏପଟେ ଆମର ଅଛନ୍ତି ମନା ପିଇସା ଆଉ ଜଗା ପିଇସା, ସନିଆ ପିଇସା, ସେ ତିନି ସଡ଼ୁ ନା ତିନି ଭାଇ। ସେ ଯାହାକି ମିସ୍ତ୍ରୀ କାମରେ ବହୁତ ପ୍ରବୀଣ, ତାଙ୍କର ବହୁତ ଅଭିଜ୍ଞତା ଯେ ଇଟା ଯୋଡ଼େଇ କରୁଛନ୍ତି, 5 ଇଞ୍ଚ ଯୋଡ଼େଇ କରୁଛନ୍ତି, କେତେବେଳେ ମନ ହେଲେ ଯୋଡ଼େଇ 10 ଇଞ୍ଚ କରିଦେଉଛନ୍ତି, ତା ଭିତରେ ବି 15 ଇଞ୍ଚ କରିକି ତାପରେ ମସଲା ଯୋଡ଼େଇ କରି ତାପରେ ଫାଇନାଲ୍ କରୁଛନ୍ତି। ତାଳି ମାରୁଛନ୍ତି, ଛୋଟେ ଛୋଟେ ଚାଲୁଛନ୍ତି। ଜଗା ପିଇସା ଯେ ରହିଲେ ମଝିରେ ମଝିରେ ତିନି ପା ବାଡ଼େଇ ଦେଉଛନ୍ତି, ଆଉ ରହିଲେ ମସଲା ଟିକେ ଦେଇ ଦେଉଛନ୍ତି ମୋ ସାଙ୍ଗରେ। ଆଉ ମନା ପିଇସା ତ ରହିଲେ, ସେ ଖାଲି ପାନ ଚୋବେଇବେ, ତଳକୁ ଛୋପ କାଢ଼ିବେ, ଉପରେ କାଳେ ଚିତା ପଡ଼ିଯିବ, ସେ ସେଇ ଭାବରେ ସେ ପାନ ଖାଉଛନ୍ତି। ପାଣି ଟିକେ ମସଲାର ଦେଉଛନ୍ତି, ପାଣି କରିକି ଇଟା ପିଉଛନ୍ତି। ସୁନୀଲ ଭାଇ ଯେ ଆମର ଦିନ ଯାକ ଇଟା ବୋହୁଛନ୍ତି, ଆଉ ମୁଁ ତ ଏଇଠି ଖାଲି ଠିଆ ହେଇକି ଭିଡ଼ିଓ କରୁଛି। ଦେଖାଯାଉ ଆଗକୁ ମୋର କେତେ ମିଲିୟନ ଭିଉଅର ହେଉଛନ୍ତି, କେଉଁଦିନ ସିଲଭର ବଟନ୍ ପାଇବି ସେ କଥା ମୁଁ ଜାଣିନି। ଏମିତି କରି କରି ପଛେ ସାର୍ଟର କାଖ ଚିରିଗଲାଣି, ହେଲେ ସାର୍ଟରେ ଗୋଟେ ନୂଆ ସାର୍ଟ କିଣିପାରୁନି, ସେଇ ଚିରା ସାର୍ଟକୁ ପିନ୍ଧିକି ଆଉଛି ମିସ୍ତ୍ରୀ କରି। ମନା ପିଇସା ଯିଏ ମୌନ ବ୍ରତ କରୁଛନ୍ତି, ଆଜି କିଛି କହୁନାହାନ୍ତି। ମୋତେ ଲାଗୁଛି ସେ ଗଲାବେଳକୁ ଆଉ ଗୋଟେ 10 ଟଙ୍କାର କାଜିପାଟଣା ପାନଟେ ନେବେ, ତାପରେ ପାଟିରୁ ତାଙ୍କ କଥା ବାହାରିବ। ଅନୁ ଭାଇ ତ I ରହିଲେ ତାଙ୍କୁ ସହଯୋଗ କରିବାକୁ। ସେ ଦଉଡ଼ାକୁ ମୋଡ଼ି ଛୋଡ଼ି ତାକୁ ପୁରା କାଉଚିଆ କରି ସେ ପୁରା ତା ଇଜ୍ଜତ ନେଇଗଲେଣି।
ଶୋଇ ହେଇନା ଚଢି ଯାଇଛ ବିକଳରେ।
ଆମେ ସିଆଡ଼େ ଖାଇବା ଲୋକ।
ହେଲା।
ଆମ୍ବ ଫାମ୍ବ ପାଚି।
ଖାଇବା ପାଇଁ ବି ଦେଖନ୍ତୁ କ'ଣ ସବୁ ଚାଲିଛି। 1, 2, 3, 4, ସେପଟେ 2, 6 ଜଣ, ମାନେ 6 ଜଣଙ୍କ ପାଇଁ ମିଲ୍ ଆସିଛି। ଆମେ ଏପଟେ ମୋ ଦାଦା ଆଉ ଗୋଟେ ଭାଇ, ମୁଁ, ଆମେ ତିନି ଜଣଙ୍କ ପାଇଁ ମିଲ୍ ଆସିନି, ଫେର ଆସିବ, ଆମେ ଖାଇବୁ। ଏଇଠି ଅପେକ୍ଷା କରିଛୁ ଆଉ।
ସମତି ସଜ ଲାଗିଲା ବୁଢ଼ା ଲୋକ।
ମଟନ ଯୋଡ଼ି।
ତିନିଟା ମିଲ୍ ହେବ।
ତିନିଟା।
ତିନିଟା, ତିନିଟା।
ମାନେ ଖାଇ ପିଇକି ସମସ୍ତେ ସେ ଛାତ ଉପରେ ଶୋଇପଡ଼ିଲେ, ତ ରେଷ୍ଟ ଟିକେ ନେଲେ। ଆଉ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଥିଲି କି ଏବେ ଯାହା ଦେଖେଇବା ପାଇଁ ଯାଉଛି, ତ ଏଠି ହେଉଛି ମାନେ ଚଢ଼େଇ ମାନେ ରହୁଛନ୍ତି ସବୁ। ଜାମୁକୋଳି ବି ହେଇଛି। ଏ ଚଢ଼େଇଙ୍କ ପାଇଁ ଏ ଜାମୁକୋଳି ଗଛଟି ଲାଗିଛି। କୁଆଡ଼େ ଗଲେ ଚଢ଼େଇ, ଦେଖାଯାଉନାହାନ୍ତି। ଏ ଗାଡ଼ିଆଟି କେବଳ ହେଇଛି ହଂସ ଆ ଭିତରେ ବୁଲିବା ପାଇଁକି। ଏଇଟା ହେଉଛି ଘୋଡ଼ାଶାଳ। ହଁ, ଏତେବେଳକୁ ମୁଁ ସାଙ୍ଗମାନେ ଦେଖିଲି ଘୋଡ଼ା। ଏ ଘୋଡ଼ା ଏମିତି ସେମିତି ଘୋଡ଼ା ନୁହନ୍ତି ସାଙ୍ଗମାନେ, ଯେଉଁଟାକି ତାଙ୍କ ପାଇଁ ଘାସ ଆସୁଛି ମାନେ ବାହାରୁ ଜାହାଜ ଦେହରେ ଆସୁଛି। ଆଉ ଦେଖୁଛନ୍ତି, ମୋତେ ଭାରି ଡର ଲାଗିଲେ। ଆଉ ବାପରେ, ଘୋଡ଼ା ଅଛନ୍ତି କି କ'ଣ? ଆଉ ଅଛନ୍ତି ଏପଟେ ଦିଟା। ଏଇ ଘାସ ସାଙ୍ଗମାନେ ଆସୁଛି ମାନେ ବାହାରୁ। ଡର ବହୁତ ଲାଗୁଛି, କାହିଁକିନା ଏକୁଟିଆ, ମାନେ କେହି ମୋ ସାଙ୍ଗରେ ଆସିନାହାନ୍ତି, ତ ମୁଁ ଏକୁଟିଆ ଭିତରକୁ ପଳେଇ ଆସିଛି। ଆଉ ଘୋଡ଼ାଙ୍କ ପାଇଁ କେମିତି ସୁବିଧା ହେଇଛି ଦେଖିଛନ୍ତି? ମଣିଷ ପାଇଁ ବି ଏମିତି ସୁବିଧା ହେବନି ହେଲା। ଆଉ ଏଇଟା ହେଉଛି ଘୋଡ଼ାଙ୍କ ପାଇଁ ମାନେ ଶିକ୍ଷା ହେଉଛି, ଘୋଡ଼ାମାନଙ୍କୁ ଏଥିରେ ଶିକ୍ଷା ଯାଉଛି, ଯେଉଁଠିକି ଏ ପଡ଼ିଆରେ ସେ ସବୁ ଶିକ୍ଷା ଦିଅନ୍ତି। ଗଛ ପାଚିଛି ବଢ଼ିଆ ସୁନ୍ଦର ଆମ୍ବଟିଏ ହେଇଛନ୍ତି। ଆଉ ଏବେ କାମ ସମୟ ହେଇଗଲା, ସମସ୍ତେ ଚଢ଼ିଲେଣି, ଆଉ ଯିବା ଉପରକୁ, ପୁଣି ଡ୍ୟୁଟିରେ ଲାଗିଯିବା।
ବର୍ଷା ହୁଏ ତଳେ ତ ସେ ବୋର୍ଡଟାକୁ ନେଇ ଆସିବ ଏଠି ଭିତରକୁ ହେଲା। ବୋର୍ଡ, ଲାଇନ୍ ବୋର୍ଡଟା।
ଲାଇନ୍ ବୋର୍ଡ କଥା କହୁନୁ ମତେ।
ଆଉ
ନା।
ହଉ।
କଣ ଲାଇନ୍ ବୋର୍ଡଟା?
ଚଢ଼ିଲେ।
ତଳେ ତାପରେ ପ୍ଲାନ୍।
କାଇଁ ତା ଭିତରେ ବଇଛ? ଖରା ହଉଛି ଜୋର ନା କଣ? ଦାଦା, ପଳେଇ ଆସୁନ।
ଦେଖନ୍ତୁ ଭାଇମାନେ, ବର୍ଷା ଯୋଉ ବାଗରେ ହଉଛି, ବର୍ତ୍ତମାନ ଖରା ହଉଥିଲା।
ବର୍ଷା ଜୋରରେ ହେଲାଣି।
ଇଏ କରୁଛୁ, ଓଦା ହେଇଯିବ।
ନା ନା, ଏ ପାଣିରେ ରହିବ।
ବର୍ତ୍ତମାନ ବର୍ଷା ହଉଥିଲା, ଖରା ହଉଥିଲା, ଆମ ଗାଣ୍ଡି ବାଇଗଣ ଭର୍ତ୍ତା ହେଇଯାଉଥିଲା। ଏବେ ବର୍ଷା ହେଇକି ଆମ ଗାଣ୍ଡି ବର୍ତ୍ତମାନ ଆଳୁଦମ ଦହିବରା ହେଇଗଲାଣି। ଆମେ କଣ କରିବୁ କିଛି ବୁଝିପାରୁନୁ। ଏପଟେ ମୋବାଇଲ ଓଦା, ପ୍ୟାଣ୍ଟ ଓଦା, ସାର୍ଟ ଓଦା, କୀର୍ତ୍ତନ ଭାଇର ଲୁଙ୍ଗି ଓଦା। ସେଠି ଜଗା ଭିଜା ଲୋକଙ୍କୁ ସୁରକ୍ଷିତ ଦେବା ପାଇଁକା ପାଲକୁ ଟେକି ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧରିଲା ଭଳିଆ ଜଗା ପିଇସା ଆମର ପାଲ ଟେକି ଧରିଛନ୍ତି। ଏପଟେ ମୋ ଗାଣ୍ଡି, ଏପଟେ ପାଣି ଗଡ଼ି ଗଡ଼ି ଆସି ବର୍ତ୍ତମାନ ମୋ ଗାଣ୍ଡି ଓଦା ହେଇଗଲା।
ସିଏ ବଢିଆ ଆଗରେ ଠିଆ ହେଇଛନ୍ତି ଦେଖୁନ।
ଗାଣ୍ଡିର ଅଷ୍ଟକଳା ଦେଇ ଆମ ସବୁ ଯାଇକି ପାଣି ମୋରି ଉପରେ।
ହଁ, ସେ ବଢିଆ ଆଗରେ ପୁରା ଠିଆ ହେଇଛନ୍ତି ଆଉ କଣ।
ମନା ପିଇସା।
କରେଇଟାକୁ ମୁଣ୍ଡରେ ଥୋଇକି। ବର୍ଷା ଛାଡିଗଲା ବାପାରେ।
ଦେଖିଲେ।
ଓଦା ହେଇଗଲି ବୋଧେ।
ଆରେ ମୁଁ ଶଙ୍କରା ପିଇସାର ପାହାଡ଼ ଉପରେ ଦେଖାଯାଉଛି, ବଉଣୀ ପାହାଡ଼।
ହରିଯିବ କାର ହେଇଗଲା ଏଇ ତୁ ମନ୍ଦିର ହରିର।
ତାଙ୍କ କୋଠା ଘର ବା ସେଇ। ଆରେ ହଁ ଲୋ, ଆରେ ସେ ନଡିଆ ଗଛ, ଏଇ ଚନ୍ଦନ ଗଛ।
ମୁଁ ଦେଖିଲି ବୋଲି ତମ
ହଁ ଲୋ, ହ୍ୟାଲୋ। ଦେବତା ଦେ କଚାଡ଼ି, ସକାଳୁ ଖାଇବୁ ଚୋରି କଚାଡ଼ି।
ତ ଏ ବର୍ଷା ପାଇଁକି ତାଙ୍କ ପାଖରେ ମୁଁ ଆଉ ସେପଟେ ଅଛନ୍ତି ଆଉ ସମସ୍ତେ କଥା ମୁଁ ଆପଣମାନଙ୍କୁ କହିବି ତ ହୁଏତ ଆପଣମାନେ ଖରାପ ଭାବିପାରନ୍ତି କିମ୍ବା ଭଲ। ତ ସାଙ୍ଗମାନେ, ଇଏ ହେଉଛନ୍ତି ମଉସା, ମାନେ ମୋ ବାପାଙ୍କର ବୟସର, ମାନେ ମୋ ବାପା। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏତେ ଖରାରେ ସବୁଦିନ, ମୁଁ ତ ଗୋଟେ ଦିନ ଆଜି ଆସିଛି, କିନ୍ତୁ ସବୁଦିନ ଏତେ ବଡ଼ ଖରାରେ କାମ କରୁଛନ୍ତି। କିନ୍ତୁ ଖାଲି ମଉସା ନୁହନ୍ତି, ମଉସାଙ୍କ ପରି ଏମିତି ଅନେକ ବାପାମାନେ ଏମିତି ଖରାରେ କାମ କରିକି ପିଲାମାନଙ୍କ ପାଇଁ ଯାହା ବି କିଛି କରନ୍ତି। ଯେଉଁ ପିଲାଟି ବାପା ମାଆଙ୍କ କଥା ଚିନ୍ତା ନ କଲା, ତ ବାପାଙ୍କ ଉପରେ ବଡ଼ ହେଲା ପରେ ଯେତେବେଳେ କହୁଛି କି ମୋ ପାଇଁ ତମେ କ'ଣ କରିଛ, ଏଇଟା କହିବାର ମାନେ ହେଉଛି ମୁଁ ନିଜେ ଅନୁଭବୀ, ନିଜେ ଦେଖିଛି ଯେଉଁଟା ଘଟୁଛି ଆମ ପାଖ ଆଖରେ। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଗୋଟେ କଥା କହିବି, ତ ସବୁ ଭାଇମାନେ ବୁଝିଯାଅ ନିଜ ବାପାଙ୍କର ପରିଶ୍ରମ କେତେ। ତ ଏଉଠୁ ଟିକେ ଲକ୍ଷ୍ୟ କରିକି କହିବେ, କାହିଁକି ନା ବାପା ଯେତେବେଳେ ଥିବେ ତ ଆପଣମାନେ ଘୃଣା କରୁଛନ୍ତି କିଛି ଲୋକ, ସମସ୍ତଙ୍କ ପାଇଁ ନୁହେଁ। ତ ଯେଉଁମାନେ ବାପାଙ୍କ ସହିତ ଝଗଡ଼ା କରନ୍ତି, ଟିକେ ଟିକେ କଥାରେ କହିଦିଅନ୍ତି କି ବାପା ଆମ ପାଇଁ କ'ଣ ରଖିଛ, କ'ଣ କରିଛ। ତ ମୁଁ ସେଇ ଭାଇମାନଙ୍କୁ ଗୋଟେ ପ୍ରଶ୍ନ କରୁଛି, ଦେଖନ୍ତୁ, ବାପା ଆମ ପାଇଁ କିଛି କରିନାହାନ୍ତି, କାହିଁକିନା ସେ ଗରିବ ଘରେ ସେ ସମୟରୁ ସେ ବଢ଼ି ଆସିଛନ୍ତି, ତ ଆପଣଙ୍କୁ ପାଳିଛନ୍ତି। ଆଉ ଯଦି ସେମାନେ କିଛି କରିନାହାନ୍ତି, ତ ଆପଣ ବଡ଼ ହେଇଗଲା ପରେ କେମିତି ଏଇଟା କହୁଛନ୍ତି କି ଆପଣ ବାପା ଆମ ପାଇଁ କ'ଣ କରିଛ? ଆରେ ବାପା ଯଦି ଆମ ପାଇଁ କିଛି କରିନାହାନ୍ତି, ତ ଥରୁଟିଏ ନିଜେ ଚେଷ୍ଟା କର ବାପାକୁ ଆଉ ଟିକେ ଖୁସିରେ ରଖିବା ପାଇଁକି। ସେଇଟା ଚିନ୍ତା ନ କରିକି ଓଲଟି ଝଗଡ଼ା କରୁଛ, ବାପା ଆମ ପାଇଁ କ'ଣ କରିଛ। ମୁଁ ସବୁ ଭାଇମାନଙ୍କୁ ଆଉ ସବୁ ଭଉଣୀମାନଙ୍କୁ ଗୋଟିଏ କଥା କହିବି, ବାପାଙ୍କର ଜାଗା ଆଜି ପର୍ଯ୍ୟନ୍ତ କେହି ନେଇନାହାନ୍ତି କି ନେଇପାରିବେନି। ଖାଲିଟାରେ ମନ୍ଦିରରେ ମୁଣ୍ଡିଆ ମାରିଦେଲେ କେବେ ବି ଭଗବାନ ଶୁଣିବେ ନାହିଁ। ଯଦି ନିଜ ଘରେ ବାପା ବୋଉଙ୍କର କଥା ନ ବୁଝି ମନ୍ଦିରକୁ ଯାଇ ଦେଖି ଏଇ ମୁଣ୍ଡିଆଟିଏ ମାରିଦେବ, ତ କେବେ ବି ସେଇଟା ଭକ୍ତିରେ ପରିଣତ ହେବନି। ଆଉ ଟିକେ ପରେ ଆମର ଛୁଟି ହେଇଯିବ, ଆମେ ଚାଲିଯିବୁ ଘରକୁ। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଜାଣିଛନ୍ତି କାହିଁକି ଖୁସି ଲାଗୁଛି? କାମ ସରିଗଲେ ସମସ୍ତଙ୍କୁ ସେମିତି ଖୁସି ଲାଗେ। ସମସ୍ତେ ଯିବେ ନିଜ ନିଜ ପରିବାର ସହିତ, ରାତିରେ ଖୁସିରେ ଯାହା କିଛି ନେଇକି ଯିବେ, ତାପରେ ଖାଇବେ, ପିଇବେ, ଶୋଇବେ। ତ ସେମିତି ଆଜି ବହୁତ ଖୁସି ଲାଗୁଛି। ଆଉ ଏ ଆମ୍ବଟି ମୋ ପୁଅ ପାଇଁ ନେଇକି ଯାଉଛି। ଆଉ ସମସ୍ତେ ଧୋଇଗଲେଣି। ଏମିତି ଖୁସି ଆମକୁ କେତେବେଳେ ଲାଗିଥିଲା ନା, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ। ଆଉ କାମ ସରିବା ପରେ ଏମିତି ଖୁସି ଲାଗେ ଯେମିତି କେମିତି ଧୁଆଧୋଇ ହେଇ କେମିତି ଘରକୁ ଶୀଘ୍ର ଯାଇ ପହଞ୍ଚିଯିବୁ ନା ଜେଜେ? ହଁ, ସେମିତି ଲାଗୁନି? କେମିତି କାମ ସରିଲେ କେମିତି ଆମେ ଘରକୁ ଯିବା ନା ନାଇଁ? ଆଉ ସେମିତି ଚାଲନ୍ତୁ। ହଁ।
ଆମେ ସେତେବେଳକୁ ଆଖିଲି ଖରାପ କାମ କି ତାହେଲେ ଧଡ଼ା ଧଡ଼ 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 କାମ ଚାଲିଲା।
ନା।
କେହି ଯାଇ ଏଇଟା ଏକା ଖାଲି।
ସେ ମାଲିକ
ହଁ, ମୁଁ ଦେଖିଛି, କହୁଥାଏ ବା।
ସେ ମାଲିକ କଣ ଭାବିଲା, ନାଇଁ କାମ କରିବି। ଆଉ ଆମେ ତ କାହା ଭିତରେ ଫେର ଛୋଡ଼ିବା ଖରାପ ନୁହଁ।
ଆଉ
ଏ ଛୋଡ଼ି।
ଏବେ ମୁଁ ଆସି ଘର ପାଖରେ ପହଞ୍ଚିଗଲି। କିନ୍ତୁ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଯଦି ପୁଅ ଚେଇଁଥିବ ତ ନିଶ୍ଚୟ ମୋତେ ଖାଲି କହିବ, ବାପା ମୋ ପାଇଁ କ'ଣ ନେଇକି ଆସିଛ? କିନ୍ତୁ ସତ କଥା ସାଙ୍ଗମାନେ, ତ ମୋ ପାଖରେ ଆଜିକୁ 4 ଦିନ ହେଇଗଲାଣି, ମାନେ ଭଡ଼ା ମୁଁ ଯାଇନି, ଘର କାମ ତ ଚାଲିଛି। ମୋ ପାଖରେ ଟଙ୍କାଟିଏ ବି ନଥିଲା, ସେଇଥିପାଇଁ ମୁଁ କାମରେ ଯାଇଥିଲି ଆଉ କିଛି ବି କିଣିକି ଆଣିପାରିଲିନି। କିନ୍ତୁ ମୁଁ ଗୋଟେ ତା ପାଇଁକି ଆପଣମାନେ ତ ଦେଖିଛନ୍ତି ଯେଉଁଟା ଆଣିଛି। ଆଉ ଚାଲନ୍ତୁ ଯିବା, କାହିଁକିନା କୁନୁ ସାଡ଼େ ମୋ ପାଟି ଶୁଣିକି ତା ପୁଅକୁ କହିସାରିଲାଣି। କୁନୁ ମୋ ପାଟି ଶୁଣିକି ପୁଅକୁ କହିଲାଣି ବାପା ଆଇଲେଣି। ଆଉ ମୁଁ ଚାଲିଲି ଆଉ ଟଙ୍ଗ ଟଙ୍ଗ ହେଇକି। ଆଉ ଦେଖିବା ହେଇଛି, ଏସବୁ କାମ ହେଇଛି।
ତାଙ୍କ ଧନ ଥିଲା, ଆମର କଣ ଚୋରି ହେଲା? ଯାହା ଧନ ତାକୁ କଣ, ଆମର କଣ?
ହୁଁ?
ବଗ ଛୁଆ।
ବଗ ଛୁଆ।
ଆରେ ପୁଅ ନେ ରେ, ବୋ ସେପଟା ବା।
ଚାରା କଣ ହବ?
ହେଇଛି ଗୋଟେ ପାଚି ଯିବା।
ତାକୁ ରଖିଦେ, ମରେଇଦେ ଗୋଟେ କହୁଥିଲେ।
ପୁଅ ନେ ଭାଇ, ଖାଇବୁନୁ?
ବାପା ନିଅ।
ରାଗିଛି ନା କଣ ବା?
ଖାଲି ଚାଉଳିଆ ବୋଲି ସତରେ।
ନାଇଁ, କିଛି ନାହିଁ।
ଆରେ ସେ କଣ ସେ କରୁଛି ଭଗବାନ ତ ଦେଖିବ ଟିକେ।
ଆରେ ପାଡ଼ି କାଇଁ ଇଏ? ମୁଁ ଗୋଟେ ୟୁଟ୍ୟୁବର ହେବା ପାଇଁ ଆସିଛି, ତ ସତ କହିକି ଯଦି ଭାତ ମିଳିବ ତାହେଲେ ମୁଁ ସତ କହିବା ପାଇଁ କାହିଁକି ଡରିବି? ମାନେ 1200 ଟଙ୍କା ଆଜି ମୁଁ ଇନକମ୍ କରିଛି। ମାନେ ଜାଗାକୁ ଗାଡ଼ି ମୁଁ ସକାଳୁ ନେଇ ବର୍ତ୍ତମାନ ମୁଁ ଫେରୁଛି। ଗାଡ଼ି ସେଠି ଥିଲା, କିନ୍ତୁ ଗାଡ଼ିର ମୂଲ୍ୟ ହେଉଛି ଜମା 700 ଟଙ୍କା। ତା 700 ଟଙ୍କାର ହିସାବ କରନ୍ତୁ କେତେ ତେଲ ଗଲା, ଆଉ ବାକି ଯାହା ରହିଲା ମୋର। ଏ ହେଉଛି ପରିଚୟ ଗୋଟେ ଡ୍ରାଇଭରର। ଆଉ ଆପଣମାନେ ସବୁବେଳେ ଭାବନ୍ତି ନା ଡ୍ରାଇଭର ଭାଇ ମାନେ ଠକିକି ଟଙ୍କା ଇନକମ୍ କରୁଛନ୍ତି। ଭାଇ, ସମସ୍ତେ ଭାଇ ଠକ ନୁହନ୍ତି କି ସମସ୍ତେ ଭଲ ବି ନୁହନ୍ତି। ତ କିଛିଟା ଲୋକଙ୍କ ପାଇଁକି ଆମ ଏ ଦୁନିଆଟି ଚାଲିଛି, କାହିଁକିନା ଦୁନିଆ ଭିତରେ ସତ୍ୟ ଯୁଗର ଲୋକ କିଛି ବି ଅଛନ୍ତି। ମୁଁ କହୁନି ମୁଁ ଗୋଟେ ସତ୍ୟ ଯୁଗର ପୁରୁଷଟିଏ, ମୋ ଭିତରେ ବହୁତ ବି କିଛି ଦୁଷ୍ଟାମି ଗୁଣ ଅଛି, ଯେଉଁଟା ମୁଁ ଏବେ ଏବେ ସୁଧାରି ସାରିଲିଣି। ଆଉ ମୁଁ ଚାହୁଁନି ମୁଁ ମୋ ପଛ ଦିନରେ ଯେମିତି ଥିଲି ଆଗକୁ ସେମିତି ରହିବି। ବାସ୍, ମୁଁ ଆପଣମାନଙ୍କର ଭଲ ପାଇବା ପାଇବି ଆଉ ସେଇଟାକୁ ନିଜ ପରିବାର ଭିତରେ ଖୁସି ଟିକେ ନାକୁ ଦେବି, ଆଉ କିଛି ନାହିଁ। ବାସ୍, ଆପଣମାନଙ୍କୁ ଭିଡ଼ିଓଟି ଆଜିର କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସବୁବେଳେ ନିଜ ପରିବାର ସହିତ ହସୁଥିବେ ଆଉ ଖୁସିରେ ଥିବେ।